ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ସେୟାର କରିବି। ତ ମୁଁ ଏଠି ଦହିକୁ ଚିନି ଆଉ ଲୁଣ ଗୋଳେଇକି ରଖିଛି। ତ ମୁଁ ଆଜି ବନେଇବି ଦହି ଭେଣ୍ଡି। ତ ମୁଁ ଏଠି ଅଦା ଛେଚି ନେଇଛି, ରସୁଣ ବି ଛେଚି ନେଇଛି, ଭୃଷୁଙ୍ଗା ପତ୍ର, ଟିକେ କଞ୍ଚା ଲଙ୍କା। ଆଉ ଭେଣ୍ଡିକୁ ମୁଁ ଭଲସେ ଦେଖନ୍ତୁ ପୁରା ତେଲରେ ଭାଜି ନେଇଛି। ତ ଏଠି ମୋର ତେଲ ଗରମ ହେଇଗଲାଣି। ତ ଯେମିତି ଦହି ବାଇଗଣ କରନ୍ତି ସେମିତି ଦହି ଭେଣ୍ଡି। ତ ମୁଁ ଆପଣମାନଙ୍କୁ ମୋର ଆଜି ଦହି ଭେଣ୍ଡିର ରେସିପି ସେୟାର କରୁଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ତେଲ ମୋର ଗରମ ହେଇଗଲାଣି, ତ ମୁଁ ଫୁଟଣ ଦେଇ ନେଇଛି, ଗୋଟା ଲଙ୍କା, ତୁମର ଅଦା ରସୁଣ ଭଲସେ ଭାଜି ହେଇଗଲାଣି। ତ ମୁଁ ଏବେ ଭୃଷୁଙ୍ଗା ପତ୍ର ପକାଇ ଦେଇଛି। ତ ଏବେ ମୁଁ ଭେଣ୍ଡି ଗରମ ଥିଲା, ତ ସେଥିପାଇଁ ମୁଁ ଦହିରେ ପକାଇ ନଥିଲି। ତ ଏବେ ଭେଣ୍ଡି ଥଣ୍ଡା ହେଇଗଲାଣି, ତ ମୁଁ ଦହିରେ ପକାଇ ନେଉଛି। ମୋର ଛୁଙ୍କ ରେଡ଼ି ହେଇଗଲାଣି, ତ ମୁଁ ଏବେ ଦହିରେ ପକାଇ ନେବି। ତ ମୁଁ ଏବେ ଛୁଙ୍କକୁ ପକାଇ ନେଇଛି ଦହିରେ, ତାକୁ ଭଲସେ ଗୋଳେଇ ନେବି। ତ ଏବେ ରେଡ଼ି ହେଇଗଲା ଆମର ଦହି ଆଉ ଭେଣ୍ଡି। ତ ଆପଣମାନେ ବି ପ୍ଲିଜ୍ ନିହାତି ଘରେ ଟ୍ରାଏ କରିବେ, ଯେମିତି ଦହି ବାଇଗଣ ହୁଏ ସେମିତି, କିନ୍ତୁ ଏଇଟା ବହୁତ ହି ଟେଷ୍ଟି ଲାଗେ। ତ ଆପଣମାନେ ବି ଘରେ ନିହାତି ଭାବରେ ଟ୍ରାଏ କରିବେ। ତ ଆମର ରୋଷେଇ ବି ସରିଗଲାଣି ଅଲମୋଷ୍ଟ। ତ ଏଠି ଆମର ପରିବା କିଛି ନଥିଲା, ଖାଲି ପୋଇ ଆଳୁ ମସଲା ଦେଇକି ତରକାରୀ ବନେଇ ଦେଇଛନ୍ତି, ଦହି ଭେଣ୍ଡି। ତ ଦିଦି ତାଙ୍କର ଚୁଲିରେ ତରକାରୀ ବନେଇ ସାରିଲେ। ବନେଇ ସାରିଲା ପରେ ଇଏ କରିଦେଲେ, ଯେଉଁ ଶାଗ ଅଳ୍ପ ଟିକେ ପୋଇ ପତ୍ର ଥିଲା ଆଉ ଯେଉଁ ମଦରଙ୍ଗା ପତ୍ର କହନ୍ତି, ତାକୁ ଆଣିକି ଦିଦି ତାଙ୍କର ଆଳୁ ଗୋଟେ ପକେଇ ଖାଲି ଅଳ୍ପ ଶାଗ ଚୁଲିରେ କରୁଛନ୍ତି। ତ ରୋଷେଇ ସରିଗଲା। ଏବେ ଟାଇମ୍ ଆସିକି 12ଟା 10 ବାଜିଲାଣି। ତ ଆମର ରୋଷେଇ ସରିଗଲା, ଖାଲି ଶାଗ ହିଁ ଛୁଙ୍କ କରିବି। କ'ଣ ହେଲା? କ'ଣ ହେଇଛି?
ଚୁଲିଟା ଜଳୁଛି, ସିଏ ତାର ଆସିକି ଏଠି ଚୁଲି ପାଖରେ ନୁଟୁରୁ ପୁଟୁରୁ ହଉଛି।
ତୁ ପଳେଇ ଇଆଡ଼କୁ, ପାଣି ପିଇଲୁ? ଆଉ ପଳେଇ ଆଡ଼କୁ।
କେନ୍ଦ୍ରାପଡ଼ାରେ ବିକିକି
ଆସିଲୁ।
କେନ୍ଦ୍ରାପଡ଼ାରେ ବିକିକି ଆସିବି, ବୁଝିପାରିଲୁ?
ହଁ, ଅଙ୍କି ଡାକୁଛି। ହଉ, ତ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ତ ରୋଷେଇବାସ ସରିଗଲାଣି, ପୁରା 12:30 ହେଲାଣି। ତ ମୁଁ ତ ଦେଖେଇଲି ଆପଣମାନଙ୍କୁ ମୋର ଭେଣ୍ଡି, ଦହି ଭେଣ୍ଡିର ରେସିପି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ କଞ୍ଚା ବାଦାମ ଥିଲା। ତ ରୋଷେଇ ସରିଲା ପରେ ତ ଦିଦିଙ୍କର ଆମର ଚୁଲିରେ ରୋଷେଇ ହେଇଥିଲା ଯଦି, କିନ୍ତୁ ଆମର ଯେହେତୁ ବାଲି ନାହିଁ, ତ ସାନ ବୋଉଙ୍କର ବାଲି ଅଛି, ତ ବାଲିରେ ଭାଜିଲେ ଟିକେ ବାଦାମଟା ଆକ୍ଚୁଆଲି ଅଧିକା ଟେଷ୍ଟି ଲାଗେ। ତ ନହେଲେ ଖାଲି ଭାଜିଲେ ମାନେ ହେବ, ହେଲେ ଏତେ ଟେଷ୍ଟି ଲାଗିବନି। ତ ସାନ ବୋଉଙ୍କ ଚୁଲିରେ ମୁଁ ଯାଇକି ବାଦାମ ଭାଜିକି ଆଣିଲି। ହଁ, ତ ଆମର ବାଦାମଟା ସବୁବେଳେ ସମସ୍ତଙ୍କର ଦରକାର, ଖାସ କରି ଭାତ ଖାଇଲା ବେଳେ ସମସ୍ତେ ଟିକେ ବାଦାମ ଭଲ ପାଆନ୍ତି, ଚଟଣି ହେଉ କିମ୍ବା ଖାଲି ଭଜା ହେଉ। ତ ମୁଁ ସେଥିପାଇଁ ଭାଜିକି ରଖିଦେଇଥିଲି। ତ ଥଣ୍ଡା ହେଇଯାଇଛି, ତ ତାକୁ ମୁଁ ଏବେ ଡବାରେ ପୂରେଇ ନେଉଛି।
ଖାଇନଥାନ୍ତା ଧନ? ଧନ, ଦହି ଖାଇବୁ? ଦହି ଭେଣ୍ଡି ଖାଇବୁ? ଦେବି ଦେବି।
ଆଉ କଣ ବାଦାମ ଖାଇବୁ? ବାଦାମ ଖାଇବୁ? ହଉ।
ବାଦାମ ବାଲା ଆସୁ, ତାକୁ ଆଣିକି ହେଲା।
ହଁ, ତ ବାଦାମ ଲଗେଇ ଖାଉଛୁ।
ହେଇ।
ତମେ ଗାଧେଇବ ନା ଆଜି? ହୁଁ, ଯାଅ, ମୁଁ ଟ୍ୟୁବୱେଲ ମାଡ଼ିଦେବି, ତମେ ଗାଧେଇବ।
ନା, ପାଣି ରଖିଛି।
କାହିଁକି ସକାଳୁ ରଖିଛି ପାଣି ପୁରା।
ନା। ତମେ ଥଣ୍ଡା ପାଣି ଗାଧୋ, ଥଣ୍ଡା ହଉଛି।
ପୁରା ଥଣ୍ଡା। କାହିଁକି ପୁରା ଥଣ୍ଡା ସେ ପାଣି ଥିବ।
ମୁଁ ପାଣି ଥଣ୍ଡା ହେଇଯାଉଛି।
ମୁଁ କେତେବେଳେ ରଖିନି କୁହନି? ପୁରା 8ଟା ବେଳେ।
ଗାଧେଇଲୁ ନା ଯୋଉ ଉଠିଲୁ ଯେତେବେଳେ, ହଁ।
ଯେତେବେଳେ ନା, ଯେତେବେଳେ ଖରା ପଡୁନଥିଲେ।
ମୁଁ ଯାଉଛି, ରୁହ। ସେ ଗଛଟାକୁ ଉପାଡ଼ିକି ନେଇଯିବ। ତା ଦେହରେ ହେଇଛି ଜାମୁକୁଳି। ତମେ ଏଗାର ଜାମୁକୁଳି ହେଇଛି ଖୁସି। ହଁ, ସେ ହେଇଛି ଜାମୁକୋଳି।
ଆଉ କଣ କେତେ ଗଛରେ ହେଇଛି? ଛୋଟ ଛୋଟ ଗଛ ତ ଛୋଟ ହିଁ ହୁଏ।
ଆଶା, ତୁ ସଙ୍ଗୀତାକୁ ବୁଲେଇ ଫୋପାଡ଼ିନି, ଦେଖିବା ଖସୁଛି କି ନାହିଁ। ହଁ, ନାଇଁ, ପଡ଼ିବ କାହା ଉପରେ ସେ କି ଲାଗିଛି ମୁଁ ବୁଝିପାରୁନି। ହଁ।
ସବୁ ଦେଖ କେଡେ ବଡ ଜାମୁକୋଳି।
ହଁ। ମାନେ ଇଆଡ଼େ କିଆଡ଼େ ସେ ଆଖିକୁ ଦେଖାଯାଉନାହିଁ, କାହିଁକି ତାକୁ
ଆମ ଆଖି
ତା ଝଡ଼େଇ ହଉଛନ୍ତି, ଧନ୍ଦା କିଛି ନାହିଁ।
4ଟା ବେଳେ ଆମର କାମ କଣ? ଦୋଳି ଲାଗି ସାରିଲାଣି, ଝୁଲି ମାରି ଆସ।
ଏ ଜାମୁକୁଳି ଗଛରେ ଆଶା ଲଗେଇଦେବେ କି ଦୋଳି?
ଏରେ ଗୋଟେ ଗଳିଛି ସେଇଠି।
ଏଁ?
ସେଇଠି ଗଳିଛି ଚିଙ୍କନ ହେଠି ଆଗକୁ ଆଗକୁ।
ନିକି ସେଇଠି କାଚ ଭାଙ୍ଗି।
ଆଉ ଟିକେ ଆଗକୁ, ସେ ଯୋଉ ଗ୍ରୀନ କଲର ପତର। ସବୁ କଣ ମନା ଦଉଛ? ଆଗରୁ ତ ପଡିଥିଲା।
ଓ, ଏଇଠି ଛୋଟିଆ ଛୋଟିଆ ଦେଖ ନା।
ଛୋଟିଆ ଛୋଟିଆ ହେଇଛି କିନ୍ତୁ ପ୍ରବଳ।
ବର୍ଷା ହେଲେ ଯାଇକି ବଢିବ।
ଥରେ ବର୍ଷା ହେଲା କେତେ ହେଇଛି।
ହେଲା, କାହିଁକି ଲିଜା କୁଆଡ଼େ ପଳେଇଗଲା ନା କଣ?
ଆସିଥିଲା ଲିଜା, ପ୍ରିୟଙ୍କା ଏବେ ଗଲା।
ଏଇ ଆସ।
ମାରଣା ଗାଈ।
ପଳେଇ ଚାଲ। ଆସ, ଗୋଡ଼େଇଲା ଦେଖିକି ଅନେଇଛି। ଦେଖ, ଇଏ ଚିକନ ତତେ ଅନେଇଛି, ପଳେଇଆ। ସତରେ ଆଇଲା। ଦେଖ, ସେ ପୁରା ଏକ ମୁହାଁ ହେଇକି ଆସିଛି ଇଆଡ଼କୁ। ସେ ପୁରା ଚିକନକୁ ଅନେଇକି ଆଇଛି।
ହେଇ ଯା, ସିଧା ସିଧା ଯା, ଚାଲ।
ହଁ, ଯା, ପୁଣି ଝଡ଼େଇ ହବ।
ଆସ ରେ ଆସ, ଟେକା ଗୋଟେ ନେଇ ଚାଲେ ଉଠ। ବାଡି ଆଙ୍କୁଡି ହେଲେ ଟିକେ ବାଡି ଗୋଟେ ଭଲ ହବ।
ଦେଖା ଯାଉନି ଏତେ ଚୁଆଁ ଚୁଆଁ।
ଛୋଟ ଛୋଟ ହେଲା ସେ। ଆଜି ଆସା ଦେଇ ବସିଥିଲି ମିଟିଂ ବାଡ଼ିରେ ହେଲା। ଗାଈ ଆଉ
କାଜୁ।
କାଜୁ ଖାଇଲୁ?
କାଜୁ ଢୁକିଲେ ତଣ୍ଟି ଗଳେଇଲା।
କେତେ ତଣ୍ଟି କଣ ହେଇଗଲା?
ଖାଇଲା।
ଗୋଟା ଢୁକିଦେଲୁ କାଜୁ, ଗୋଟା ଢୁକିଦେଲୁ, ଚୁବେଇନୁ ତାକୁ।
ମୁଁ ଏଇଠି ଢୁକି ହେଇଛି।
ଯୋଉ ଖାଇଲା ଭାତ ଦିଟା ଖାଇଲା।
ଭାତ ପନିର ଖାଏ, ପନିର ଦେନି, ପନିର ନେଇ।
କ୍ଷୀରି ଖାଇଲୁ ନା?
ଖାଇଛି।
ଭାତ କ୍ଷୀରି ଖାଇଲୁ।
ଏ ଖା କରିଦେଇଛି।
ଖାଇବ ନା।
ହଁ, ତୁ କ୍ଷୀରି ଖାଇଲୁ, ହଉ।
କ୍ଷୀରି ଖାଇଲା ଆଉ।
ପନିର ଖାଇଲୁ ନା? ପନିର।
ପନିକି।
ପନିର ଛେନା।
ଅଲ।
ପଣ୍ଡିକି ଖାଇଦେଲି, ମୋ ମତେ ଏମିତି ଲାଗିଲା।
ହଁ।
ହଁ। ଦେଖ।
ପନିର ଖାଇଦେଲୁ, ଫୁଟିଗଲା ନା କଣ?
ପନିକି ଖାଇଲୁ।
ଆରେ ମୁଁ ପାଇଲି ନା।
ମତେ କାଇଁ ମାରିଲୁ?
ହଉ, ତୁ ଯା, ବ୍ୟାଗ ଆଣିବୁ ଯା।
ଆଉ ଖାଇବୁ ନା କିଛି?
ବ୍ୟାଗ ଆଣିକି କଣ କରିବି?
ବ୍ୟାଗ ଆଣି ଟଙ୍ଗେଇବୁ ଯା। ଆଉ ତାକୁ କଣ ନେଇ ଆଉଛୁ? ଖେଳା ପାଣି ନାହିଁ ବୋଟଲ, ଯିବା ଚାଲ ନେଇ ଆସିବା।
ବୁଢା ହେଲାଣି ଆସିକି ମଗର
ଯା, ବ୍ୟାଗ ନେଇ ଟଙ୍ଗେଇ ଦେଇକି ଆସିବୁ। ଘୁଷାଉଛୁ କାହିଁକି? ଚାଲ ଯିବା, ପାଣି ନେଇ ଆସିବା।
ବାହାରେ ମୁତି ପାଇଲୁ ନା?
ଆରେ ତୁ କା କଣ କରୁଛୁ?
ହଉ, ତୁ ବେଶୀ କଥା କହନା।
ତୁ ମୋ ବୁଲୁ ପାଉନି।
କାହିଁ, ତୁ ବା ଖାଇକି ଆଇଲୁ, ତ ଭଲ ପାଉନି।
ଯା, ପିଣ୍ଡାରେ ବସିବୁ ଯା।
ଆଉ ପାଣି ପାଇଁ।
ବାପା ବସିଛନ୍ତି।